ନମସ୍କାର, ମଧୁଲିନା ରେସିପିଜ୍କୁ ସ୍ୱାଗତ କରୁଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ନିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଆସନ୍ତୁ, ଆଜି ଆମେ ଗୋଟେ ନୂଆ ୟୁନିକ୍ ଖଟା ବନେଇବା। ସେଇଟା ହେଉଛି କଖାରୁ ନଡ଼ିଆ ଖଟା। ଆମର ତା ପାଇଁ କ'ଣ କ'ଣ ଦରକାର ହେବ, ଆସନ୍ତୁ ଦେଖିନେବା। ତା ପାଇଁ ଆମର କଖାରୁ ଦରକାର ହେବ। ଦେଖନ୍ତୁ, ମୁଁ କଖାରୁକୁ ଏମିତି କାଟି ନେଇଛି। ଆମର ଟମାଟୋ କିଛି ଦରକାର ହେବ। ମୁଁ ଏଇଟା 8ଟା କି 9ଟା ଟମାଟୋ କାଟିକି ରଖିଛି। ଆମର କିଛି ଭେରସୁଙ୍ଗା ପତ୍ର ଦରକାର ହେବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦରକାର ହେବ। ଏଇଟା ମୁଁ ତେନ୍ତୁଳିର ରସ ବାହାର କରିକି ତାକୁ ରଖିନେଇଛି। ଆମର ଫୁଟଣ ଆଉ ଶୁଖା ଲଙ୍କା ଦରକାର ହେବ। କିଛି ନଡ଼ିଆ କୋରା ଦରକାର ହେବ। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିନେଇଛି। ଆମର ଚିନି ଦରକାର ହେବ, ଗୁଡ଼ ଦରକାର ହେବ ଆଉ ଲୁଣ ଦରକାର ହେବ। ତେବେ ଚାଲନ୍ତୁ, ଆମେ ବନେଇବା କଖାରୁ ନଡ଼ିଆ ଖଟା। ଚାଲନ୍ତୁ, ଆମେ ଏବେ ବନେଇବା କଖାରୁ ନଡ଼ିଆ ଖଟା। ତା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆମର ତା ପାଇଁ ପ୍ରଥମେ ଗୋଟେ ମସଲା ବନେଇବାକୁ ପଡ଼ିବ। ଚାଲନ୍ତୁ, ଆମେ ପ୍ରଥମେ ମସଲା ବନେଇ ନେବା। ଏଠି ମୁଁ 2ଟା ଶୁଖା ଲଙ୍କା ପକାଇ ନେଇଛି। ଶୁଖା ଲଙ୍କାକୁ ଟିକେ ଆମେ ଭାଜି ନେବା, ଡ୍ରାଏ ରୋଷ୍ଟ କରିବା। ତା ଭିତରେ କିଛି ଭେରସୁଙ୍ଗା ପତ୍ରକୁ ଆମେ ଡ୍ରାଏ ରୋଷ୍ଟ କରିବା। ଆଉ କିଛି ଫୁଟଣ ଆମେ ସେ ଭିତରେ ପକାଇ ନେବା। ଏସବୁ ମସଲାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଏକୁ ଡ୍ରାଏ ରୋଷ୍ଟ କଲା ପରେ ଆମେ ଗୋଟେ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ମୁଁ 2-3 ଚାମଚ ତେଲ ପକାଇ ନେଲି। ତାପରେ ଆମର ଶୁଖା ଲଙ୍କା 2ଟା ପକାଇଦେଲି ଆଉ କିଛି ଫୁଟଣ ମଧ୍ୟ ଏ ଭିତରେ ପକାଇ ନେଲି। ବର୍ତ୍ତମାନ ଫୁଟଣଟାକୁ ଆମେ କ୍ରାକଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିଲେ କଖାରୁ ତା ଭିତରେ ପକାଇ ନେବା। ଏଇ କଖାରୁକୁ ଆମକୁ 2-3 ମିନିଟ୍ ଭାଜିବାକୁ ପଡ଼ିବ। ଦେଖନ୍ତୁ, କଖାରୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ରଖିଥିଲି କାଟିକି ଟମାଟୋ, ତା ଭିତରେ ପକାଇ ନେଉଛି। ଏବେ ଆମେ ଭଲକି ୟାକୁ ମିକ୍ସ କରିନେବା। ଏବେ ଟେଷ୍ଟ ଅନୁସାରେ ମୁଁ ଲୁଣ ୟା ଭିତରେ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିକି ରଖିନେବା ଆମର ଟମାଟୋ ସିଝିବା ପାଇଁ। ଚାଲନ୍ତୁ ଦେଖିନେବା ଆମ ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ଆମର ଦେଖନ୍ତୁ ସିଝି ଆସିଲାଣି। ଏବେ ଏଥିରେ ମୁଁ କିଛି ଭେରସୁଙ୍ଗା ପତ୍ରକୁ ପକାଇ ନେଉଛି। ଆମେ ରଖିଥିବା ଗୁଡ଼କୁ ଏବେ ମୁଁ ପକାଇ ନେବି ଏଥିରେ। ଏଇଟା ଆମର ଗୋଟେ ୟୁନିକ୍ ଖଟା। ଆପଣ ୟାକୁ ଚାହିଁଲେ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ ଆମେ ଯେଉଁ ରଖିଥିଲେ ଆମର ତେନ୍ତୁଳିର ସେଇ ଯେଉଁ ରସଟା, ତାକୁ ଦେଇଦେବା। ଆମର କିଛି ଲଙ୍କା ଗୁଣ୍ଡକୁ ଦେବା, କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେବା ଏଇ ଟାଇମ୍ରେ। ବର୍ତ୍ତମାନ କିଛି ଚିନି ମଧ୍ୟ ଏ ଭିତରେ ଦେବା। ଯଦି ଆମର ମିଠା କମ୍ ହେଇଥିବ, ଆମେ ଚିନି ମଧ୍ୟ ଟିକେ ଦେବା। ଏବେ ତାକୁ କିଛି ସମୟ ପାଇଁ ଆମେ କଭର୍ କରିକି ରଖିନେବା, ଆମର କଖାରୁ ଆଉ ଟମାଟୋ ଭଲକି ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ଆମ କଖାରୁ ସିଝିଲା କି ନାହିଁ। କଖାରୁ ଆମର ପୁରାପୁରି ସିଝି ସାରିଛି। ଏବେ ଆମେ ସେଥିରେ ରଖିଥିବା ନଡ଼ିଆ କୋରା ମଧ୍ୟ ପକାଇ ନେବା। ଏଥିରେ ଟିକେ ଅଧିକା ନଡ଼ିଆ କୋରା ଭଲ ଲାଗେ। ବର୍ତ୍ତମାନ ଆମେ ୟାକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ, ଆମର ମୋଟା ହେଇଗଲାଣି। ଆମର ଅଲମୋଷ୍ଟ ନଡ଼ିଆ କଖାରୁ ଖଟା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଆମର ମସଲା, ଦେଖନ୍ତୁ ମୁଁ ଗୁଣ୍ଡ କରିକି ରଖିନେଇଛି, ସେ ଭିତରୁ ଆମେ 2-3 ଚାମଚ ତା ଭିତରେ ପକାଇ ନେବା। ଯେହେତୁ ଆମେ ଏଇ ରେସିପିରେ ଜମାରୁ ପାଣିର ୟୁଜ୍ କରିନାହାନ୍ତି, ସେଥିପାଇଁ ଏଇ ଖଟାଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ନଡ଼ିଆ ଖଟା।